ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନସୁଗାର ବିଜନେସ୍ ମାନେ ତିନି ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମେ ଆମର ଗୋଟେ ରେଡ୍ ହେଲା, ଆଉ ସେ ରେଡ୍ରେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ ତିନି ଜଣଙ୍କ ପାଖରୁ 2 KG 58 ଗ୍ରାମ ବ୍ରାଉନସୁଗାର ସିଜର କରାଯାଇଛି। ସେମାନେ ବ୍ରାଉନସୁଗାର ବିଜନେସ୍ କରନ୍ତି, ବ୍ରାଉନସୁଗାର ବିଜନେସ୍ରେ ସେମାନେ ଲିପ୍ତ ରହିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ ଆଗରୁ ବି କରିଆସୁଛନ୍ତି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଲିଙ୍କରୁ ବାହାରିବ। ସେମାନେ ପ୍ରାୟ ଜଳେଶ୍ୱରରୁ ଆଣୁଛନ୍ତି, ହେଲା ତ। ତାପରେ ଆମେ ସେ ଲିଙ୍କକୁ ଆମର ତଦନ୍ତ ଚାଲିଛି।
କେତେ ଦିନ ହବ ଏମିତି କରୁଥିଲେ? କେତେ ଦିନ ହବ ଏମ୍ସ ପାଖରେ ଏଭଳିଆ ଡିଲିଂ କରୁଥିଲେ?
ଏମ୍ସ ପାଖରେ ସେମାନେ କେତେ ଦିନ ହେଲା କରୁଛନ୍ତି ସେ ଖବର ତ ଆମେ କହିପାରିବୁ ନାହିଁ, କିନ୍ତୁ ସେମାନେ ହାବିଚୁଆଲ କରୁଛନ୍ତି। ଶେଖ ସବ୍ବିଉଦ୍ଦିନ ବୋଲି ଜଣେ ତା ଆଣିକି ଏମାନେ ତିନି ଜଣଙ୍କୁ ଦେଉଥିବା ସମୟରେ ଆମେ ତାଙ୍କୁ ଟ୍ରାପ୍ କରିଛୁ।
ମ୍ୟାଡ଼ାମ, ପୂର୍ବରୁ ଜଳେଶ୍ୱରରେ ସବୁ ଡିଲିଂ ହଉଥିଲା, ଏବେ ଭୁବନେଶ୍ୱରରେ ଗୋଟେ ଦିଟା କେସ୍ ଆସିଲା ପରେ ଆପଣଙ୍କୁ ଲାଗୁଛି କି ମାଫିଆ ମାନେ ଏବେ ଜାଗା ଚେଞ୍ଜ କରିଛନ୍ତି?
ଏବେ ତ ବହୁତ କେସ୍ ହେଉଛି, ଗୋଟେ ଦୁଇଟା କେସ୍ କାହିଁକି ହେଉଛି ଭୁବନେଶ୍ୱରରେ? ଶୁଣନ୍ତୁ, ମାନେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରୁ ଜଣାପଡ଼ିବ ସେମାନେ କେଉଁଠୁ ଆଣୁଥିଲେ, କ'ଣ କରୁଥିଲେ, ଏସବୁ ଜଣାପଡ଼ିଯିବ। ତଦନ୍ତ ପରେ ଜଣାଯିବ ନା, ସେମିତି ଏବେ ତ ହଠାତ୍ କହିହେବ କି? ହଠାତ୍ କହିହେବ ଯେ ଏତେ ଗୁଡ଼ାଏ ଲିଙ୍କ ଗୁଡ଼ାକ ବାହାର କରିବା ପାଇଁ ଆମକୁ କେତେ ଗୁଡ଼ାଏ ଟେକ୍ନୋଲୋଜି ଆମେ ନେଉଛୁ। ସେ ସବୁ ଟେକ୍ନୋଲୋଜି ଆମେ ସାଙ୍ଗେ ସାଙ୍ଗେ କରିଦେବୁ। କାଲି ଆମେ ଡିଟେକ୍ଟ କଲୁ, ଗୋଟେ ଦିନ ଭିତରେ ସବୁ ଲିଙ୍କ ଗୁଡ଼ାକ ବାହାର କରିହେବ।